ଦିଲ୍ଲୀ ଓଡିଶା ପର୍ବରେ ବଲାଙ୍ଗୀରର ଚା ଏବଂ ମୁଢ଼ିର ଆଦର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଇଛନ୍ତି ଆମ୍ବକଷିଆ ଚା। ଏହି ଚା ପିଇ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ବୁଲି ଦେଖିଲେ ମୁଢ଼ି ଷ୍ଟଲ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ମୁଢ଼ି ମଧ୍ୟ ଖାଇଛନ୍ତି। ତେଣୁ ବଲାଙ୍ଗୀରର ନକୁଳ ମୁଢ଼ି ଏବଂ ରବି ଚାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲାଙ୍ଗୀର ଫେରିବା ପରେ ନକୁଳ ମୁଢ଼ି ଏବଂ ରବି ଚା ଦୋକାନୀକୁ ଦିଆଯାଇଛି ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ସମୟର ଅନୁଭୂତି କିଭଳି ଥିଲା, ସେ ସମ୍ପର୍କରେ ଉଭୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଦିଲ୍ଲୀ ଦରବାରରେ ଏବେ ବଲାଙ୍ଗୀରର ମୁଢ଼ି ଏବଂ ଚାକୁ ନେଇ ଚର୍ଚ୍ଚା। ମହାମହିମ ରାଷ୍ଟ୍ରପତିଙ୍କୁ ମୁଢ଼ି ଖୁଆଇଲେ ଏବଂ ଚାହା ପିଆଇଲେ। ସେହିଭଳି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଢ଼ି ଖୁଆଇବା ସହିତ ଚାହା ପିଆଇଛନ୍ତି ବଲାଙ୍ଗୀର ସୋମନାଥ ଚାବାଲା ଏବଂ ମୁଢ଼ିବାଲା ନକୁଳ ମୁଢ଼ିବାଲା। ତେବେ ଏହାକୁ ନେଇକି ବର୍ତ୍ତମାନ ସବୁଠି ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ପର୍ବ ହେଉଛି, ତାଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଉଛି। କିଭଳି ରହିଥିଲା ଦିଲ୍ଲୀ ଦରବାରକୁ ଯାଇକି ସେଠାରେ ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କୁ ଚାହା ପିଆଇବା, କିଭଳି ଅନୁଭୂତି ଥିଲା, କ'ଣ କହିବେ ୟାକୁ ନେଇ?
ସବୁଥିରୁ ପହଲା ନ୍ୟୁଜ୍ 7 ଥ୍ରୁରୁ ଆମକୁ ଯେତିକି ଦେଖୁଛନ୍ ଶୁଣୁଛନ୍ ସମସ୍ତଙ୍କୁ ମୋର ନମସ୍କାର। ନକୁଲଦା ତରଫରୁ ନକୁଲଦା ଏ ନମସ୍କାର। ଆଉ ମାନେ କାଣା କହମୁ, ଆର୍ ପାଖେ ତ କିଛି କଥା ନାଇଁ କହବାର୍ ଲାଗି। ଓଡ଼ିଆ ସମାଜ ଦିଲ୍ଲୀରେ ପ୍ରତିବର୍ଷ ଆୟୋଜନ କରସନ୍ ଓଡ଼ିଶା ପର୍ବ। ସେ ଓଡ଼ିଶା ପର୍ବରେ ଆମକୁ ଭାଗ ମିଳିଥିଲା, ସୁଯୋଗ ମିଳିଥିଲା। ଆମେ ବଲାଙ୍ଗୀର ଗନୁ, ମୁଇଁ ରବି ଚାହା ଦୋକାନକେ ନେଇକିରି ଯାଇଥିଲି ଆଉ ମୋର୍ ସାଙ୍ଗେ ଯାଇଥିଲେ ନକୁଲ ଦା, ନକୁଲ ପଟ୍ଟନାୟକ, ତାଙ୍କର ପ୍ରସିଦ୍ଧ ଭୁଜାକେ ନେଇକିରି। ତ ଇ ବର୍ଷ ଯାହା କିଛି ବି ହେଇଛେ ଆମର ସାଙ୍ଗେ ବହୁତ ଚମତ୍କାର ହେଇଛେ, ବହୁତ ମାନେ ବିଶ୍ୱାସର ବାହାରେ ହେଇଛେ ଜିନିଷଟା, କହିଲେ କଥା କମ୍ ପଡ଼ିଯିବା। ମାନେ ରାଷ୍ଟ୍ରପତି ଦେଶର ଯିଏକି ମହାମହିମ ଅଛନ୍, ସର୍ବେସର୍ବା ଅଛନ୍, ସେ ନିଜେ ପାଦ ଦେଇଛନ୍। ସେ ତାପରେ ଆମର ପ୍ରାଇମ୍ ମିନିଷ୍ଟର ମୋଦି ଆସିଛନ୍, ସେ ଚାହା ପିଇଛନ୍, ଲାଜବାବ ଚାହା ବୋଲି କହିଛନ୍। ଆଉ ତାର ବାହାରେ ଆମର ରେଲୱେ ମିନିଷ୍ଟର ବି ଆସିଛନ୍, ତାର ବାହାରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ଆସିଛନ୍, ଆଉ ତାର ସାଙ୍ଗେ ଆମର ଓଡ଼ିଶାର CM ଅଛନ୍ ଯେନ୍ ମୁଖ୍ୟମନ୍ତ୍ରୀ, ସେ ମୋହନ ଚରଣ ମାଝୀ ସାର୍ ବି, ସେ ସମସ୍ତଙ୍କର ପାଦ ପଡ଼ିছে। ଏକାଥରକେ ଯାତ୍ରାଟା ଏତେ ସୁନ୍ଦର ହେଇଛେ ଯେ ଆମର ବିଶ୍ୱାସର ବାହାରେ। ଆପଣଙ୍କର କୋଶ୍ଚିନ୍ ଯେତେ ସୁନ୍ଦର ଅଛି, ଆମର ପାଖେ ସେ ସୁନ୍ଦର ଉତ୍ତର ଦେବା ଲାଗି ଉତ୍ତର ହିଁ ନାଇଁ, କଥା ସରିଯାଉଛେ। ମୁଇଁ ରବି ଚାହା ଦୋକାନ ଆଡ଼ୁ ଯେନ୍ ଚାହାଟା ନେଇକି ଯାଇଥିଲି, ସେଟା ଗୋଟେ ଆମ୍ବକଷିଆ ଚାହା ନେଇକି ଯାଇଥିଲି। ଲାଲି ଚାହାର ଗୋଟେ ଭେରିଏସନ୍ଟେ, ମାନେ ଯେନ୍ଟାକି ଆମ୍ବ ଅଦାକେ ନେଇକରି, ଆମ୍ବ ଫ୍ଲେଭରକେ ନେଇକରି ସେ ଚାହାଟା ହେଇପାରସି। ତ ସେ ଚାହାଟା ତାଙ୍କୁ ମୁଇଁ ପରସିଥିଲି। ମୋତେ ଆସିକିରି ମୋଦି ସାର୍, ପ୍ରାଇମ୍ ମିନିଷ୍ଟର ମୋଦି ପଚାରିଲେ, "बोलो भाई, आपके यहाँ क्या क्या बनता है?" ମୁଇଁ କହିଲି, ମୋର୍ ପାଖେ ତ ଶବ୍ଦ ନାଇଁ ଥାଇ, ବହୁତ ଭାଇବ୍ରେସନ୍, ମାନେ ଘବରେଇ ଯାଇଥିଲି ଭାଇ, କହବାର୍ ତ ବହୁତ କିଛି ଚାହୁଁଥିଲି। ମୁଁ କହିଲି, "सर, हमारे यहाँ पे एक लाजवाब, एक बेहतरीन सा चाय लेके आया हूँ आपके लिए, जो कि आम्बकसिया चाय बोलते हैं। ऐसे मौसम में आपकी तबीयत खुश हो जाएगा जब पियेंगे।" तो से फिर କହିଥିଲେ, "बनाओ फिर देखते हैं।" फिर तार ସାଙ୍ଗେ ଆମ୍ବ ଅଦା ଯାହା ବି ତାର ଇନଗ୍ରେଡ଼ିଏଣ୍ଟସ୍ ଥିଲା ସବୁ ଦେଇକିରି ବନାଲି ଆଉ ତାଙ୍କୁ ପରସିଲି। ଚାହାକେ ସେ ଧରଲେ, ଟିକେ ଅବଜର୍ଭ କଲେ, ତଲକେ ଟିକେ ପୁଛଲେ ନିଜେ, ଆଉ ତିନିଟା ସିପ୍ ମାରିଲେ। 3 ନମ୍ବର ସିପ୍ରେ ମୋତେ ଗିଲାସକେ ନିଜେ ଧରେଇଦେଲେ, ଗିଲାସକେ ରଖି ନାଇଁ ଧରେଇଦେଲେ। ଆଉ ସେ କହିଲେ, "ଲାଜବାବ ଚାୟ, ବହୁତ ହି ବଢ଼ିଆ" ବୋଇଲେ। ଫେର୍ ସେ ହାତ ମିଳେଇଲେ, ଫେର୍ ସେ ତାଙ୍କ ଆଡ଼ୁ ନମସ୍କାର କଲେ ଆଉ ମୋର ମାନେ କାନ୍ଧରେ ଟିକେ ହାତ ଥପଥପେଇ ଦେଲେ ଆଉ ଗଲେ।
ନକୁଳ ଭୁଜାବାଲା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଯାଇଥିଲେ, କାହା କାହାକୁ ଭୁଜା ଖୁଆଇଲେ, ମୁଢ଼ି ଖୁଆଇଛନ୍ତି, କିଭଳି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ଓଡ଼ିଶା ପର୍ବ ଏଇଟା ମୋର 3 ନମ୍ବର ହେଇଥିଲା, 6 ଥର ମୁଇଁ ଦିଲ୍ଲୀ ଗଲିନ ହେଲା। ବହୁତ ଖୁସି ଲାଗୁଛେ ଯେ ଆମର କାଣ୍ଟ୍ରିକୁ ରାଷ୍ଟ୍ରପତି ଆସିଥିଲେ, ପ୍ରାଇମ୍ ମିନିଷ୍ଟର ବି ଥିଲେ, ମୁଖ୍ୟମନ୍ତ୍ରୀ ବି ଥିଲେ। ରାଷ୍ଟ୍ରପତି ଆସିଲେ, ଦେଖିଲେ ଆର୍ ଆଚ୍ଛା ହେ ବୋଇଲେ ଗଲେ, ପ୍ରାଇମ୍ ମିନିଷ୍ଟର ବି ଆଚ୍ଛା ହେ ବୋଲି ଗଲେ, ଆଉ ମୁଖ୍ୟମନ୍ତ୍ରୀ ଖାଇଲେ, ଶିକ୍ଷାମନ୍ତ୍ରୀ ଖାଇଲେ, ଟୋଟାଲ୍ ଯେତିକି ଅଛନ୍ ଆମର ବଡ଼ ବଡ଼ ପୋଷ୍ଟ ଅଛନ୍ ସବୁ ମୁଢ଼ି ଖାଇଛନ୍। ଯେହେତୁ ତାଙ୍କର ନାମରେ ବି ନେଇ ପାରୁନ୍, ଏତ୍କି ଆମେ ଖାଇଛନ୍ ଯେ। ଆଉ ବହୁତ ଖୁସି ଲାଗୁଛେ ଯେ ଆମେ ଆଜି ଓଡ଼ିଶା ପର୍ବକେ ଯାଉଛୁଁ, ବଲାଙ୍ଗୀର ଯାଉଛୁଁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଯେହେତୁ ମାର୍ ସମଲେର ମାଟି ଯାଉଛୁଁ, ଏତ୍କି ଗର୍ବ ଲାଗୁଛେ ଯେ ଆମେ କହବାର୍ ଲାଗି ବି ଆମକୁ ଦିହ ଥରୁଛେ ଯେ ଆମେ କାଣା କହେମୁ, ଆମେ କହି ନାଇଁ ପାରୁଛୁଁ, ବହୁତ କଥା ଅଛି, ସେଥିଲାଗି ବହୁତ ଖୁସି ଲାଗୁଛେ।
ନକୁଳ ଦାଦା ସମସ୍ତେ ଭୁଜା ଖାଇ ଆସିସନ୍, ମୁଢ଼ି ଖାଇ ଆସିସନ୍ ବଲାଙ୍ଗୀରରେ। ଯେତେବେଳେ ଆପଣ ଯାଇଥିଲେ ଦିଲ୍ଲୀରେ, ବିଶେଷ କ'ଣ ପ୍ରସ୍ତୁତ କରିଥିଲେ ଅତିଥିମାନଙ୍କ ପାଇଁ?
ସେମ୍ ଜିନିଷ ବଲାଙ୍ଗୀରରେ ଯେନ୍ଟା ଦଉଛୁଁ, ଦିଲ୍ଲୀରେ ବି ସେଇଟା ଅଛି, କିଛି ଏକ୍ସଟ୍ରା ନାଇଁ କରି। ସେଥିରେ ବି ବହୁତ ଖୁସି, ଏତ୍କି ଖୁସି ଯେ ତାମାନେ ଆମର ଦୋକାନ ବହୁତ ଜୋର ଭିଡ଼ ଥିଲା ସେନ, କେତେ ଭିଡ଼ ଥିଲା, ଏତ୍କି ଭିଡ଼ ଥିଲା ଯେ ଲୋକଙ୍କୁ ଆମେ ଦେଇ ନାଇଁ ପାରୁତୁ ଯେ ଆମର ଅନ୍ୟ ଲୋକ ଆସି ଆମର ବେପାର ଦେଖୁଥିଲେ, ସେନର ତାଙ୍କର ମେମ୍ବର ମାନେ ଆସି ଆମର ବେପାର ଦେଖୁଥିଲେ, ଏତ୍କି ଭିଡ଼ ଥିଲେ ଯେ ସେଥିଲାଗି ବହୁତ ଖୁସି ଲାଗୁଛେ।
ଯେଉଁ ଚା ଆଉ ମୁଢ଼ିକୁ ନେଇକି ସେମାନେ ଆଜି ଚର୍ଚ୍ଚିତ ଅଛନ୍ତି, ତାକୁ କିଭଳି ଭାବରେ ଆହୁରି ଅଧିକ ଭଲ ଭାବରେ ତିଆରି କରିକି ଲୋକଙ୍କୁ ଭେଟି ଦେବେ, ଲୋକଙ୍କୁ ପରସି ଦେବେ ଏବଂ ଲୋକଙ୍କ ପାଇଁ ଆଉ କିଛି କରିକି ଦେଖାଇବେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।